ବନାଇଥିଲି ତୋତେ ଧୀବରରେ, ଆରେ ଧୀବରରେ ମାଗିବର ଘେନ ମତେ ଧୀବରରେ। ଏଇଠି ବ୍ରାହ୍ମଣ ରୂପୀ ଭଗବାନ କହିଲେ, ରେ ବାପା ରଘୁ, ରେ ବାପା, ମୁଁ ପରା ଶ୍ରୀ ଜଗନ୍ନାଥ, ମୁଁ ପରା ରୋହି ପେଟରେ ଥାଇ ଏଇ କଥା କହିଥିଲି, ଅଦ୍ୟାବଧି ବର ମାଗ ବାପା, ମୁଁ ସୁନିଶ୍ଚିତ ଦେବି। ଏଇଠି ରଘୁ ବେହେରା କହିଲା, ହେ ଗୋସାଇଁ ମହାପ୍ରଭୁ, ଏଇଠି ରଘୁ ବେହେରା ପଦେ କହିବେ ଗଲା, ଯଦି ପ୍ରଭୁ ତୁମେ ଅଟ ଜଗତ ଈଶ୍ୱର, ଭଲା ଯେ ଭଲା
ଜଗତ ଈଶ୍ୱର,
ଚକ୍ର ଗଦା ପଦ୍ମ କାହିଁ ଏ ତୁମର? ନିଜ ରୂପ ଯଦି ନିଜ ରୂପ ଦର୍ଶନ ଯଦି ଦେବ ମୋତେ, ଭଲା ରେ ଭଲା
ଦେବେ ଦେବ ମତେ,
ନିଶ୍ଚୟ ବର ମାଗିବି ରେ ଆଏ
ମତେ।
ଏଇଠି ଆଜ୍ଞା ରଘୁ ବେହେରା କହିଲା, ହେ ଗୋସାଇଁ ମହାପୁରୁ, ଓଏ ଆପଣ ତ ଶ୍ରୀ ଜଗନ୍ନାଥ, ଆପଣଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ କାଇଁ? ଯଦି ଆପଣ ଦର୍ଶନ ଦେବେ ତାହେଲେ ମୁଁ ଆପଣଙ୍କୁ ବର ମାଗିବି। ଏଇଟା ଆଜ୍ଞା ହେଇଛି କଣ ଆଜ୍ଞା? ଭକତ ହୃଦୟ ମଣି,
ହୃଦୟ ମଣି,
ଆଉ ଏ ଭବ ସିନ୍ଦୁର ଯିଏ ତରଣୀ, ଚାରି ଆୟୁଧ ଶଙ୍ଖ ଚକ୍ର ଗଦା ପଦ୍ମ ସହିତ ଧରି ଉଭା ହେଲେ ରେ, ଧରି ଉଭା ହେଲେ, ପତିତ ପାବନ ବାନା ଉଡ଼ାଇଲେ ରେ, ଧରି ଉଭା ହେଲେ। ଏଇଠି ରଘୁ ବେହେରା କହିବା ପାଇଁ ଗଲା, କହିଲା, ଯଦି ପ୍ରଭୁ ତୁମେ ଅଟ ଜଗତ ଈଶ୍ୱର, ଭଲା ରେ ଭଲା
ଜଗତ ଈଶ୍ୱର,
ଚକ୍ର ଗଦା ପଦ୍ମ ପାଇଁ ଏ ତୁମର। ଆଉ ଯଦି ତ ବର ଦେବ ବୋଲି କହୁଅଛ ମୋତେ, ଭଲା ରେ ଭଲା
କହୁଅଛ ମତେ,
ରୂପ ଦର୍ଶନ ଦିଅ ତୋରିତେ। ଏଇଠି ଆଜ୍ଞା ହେଇଛି କଣ ଆଜ୍ଞା? ଭକତ ହୃଦୟ ମଣି,
ଭକତ ହୃଦୟ ମଣି,
ଭବ ସିନ୍ଦୁର ଯିଏ ତରଣୀ, ଚାରି ଆୟୁଧ ଶଙ୍ଖ ଚକ୍ର ଗଦା ପଦ୍ମ ସହିତ ଧରି ଉଭା ହେଲେ ରେ, ଧରି ଉଭା ହେଲେ, ପତିତ ପାବନ ବାନା ଉଡ଼ାଇଲେ,
ଧରି ଉଭା ହେଲେ।
ଏଇଠି ରଘୁ ବେହେରା କହିବା ପାଇଁ ଗଲା, କହିଲା, ଯଦି ପ୍ରଭୁ ତୁମ ଇଚ୍ଛା ଦିଅ ଏହି ବର, ଭଲା ଯେ ଭଲା
ଦିଅ ଏଇ ବର,
ବର ସ୍ୱଭାବ ମୁଁ ଛାଡ଼ି ଯାଉ ମୋର। ରହିବାକୁ ମିଳୁଥାଉ ମୁଠେ ଅନ୍ନ, ଭଲାରେ ଭଲା
ଅନ୍ନ,
ଆଉ ଜୀବ ଗଲାବେଳେ ତୁଣ୍ଡେ ଥାଉ ତୁମ ନାମ। ରଘୁ ବେହେରା କହିଲା, ପ୍ରଭୁ, ମତେ 3 ବର ଦିଅ। ମୋର ପ୍ରଥମ ବର ହେଉଛି ଧୁବର ସ୍ୱଭାବ ଦୂରୀଭୂତ ହେବ। ଦ୍ୱିତୀୟ ବର ହେଉଛି ଖାଇବା ପାଇଁ ଗଣ୍ଡିଏ ଖାଦ୍ୟ ମିଳିବ। ତୃତୀୟ ବର ହେଲା ପ୍ରଭୁ, ମଲା ସମୟରେ ଆପଣଙ୍କ ନାମକୁ ହୃଦୟରେ ଜପି ମରିବି। ପ୍ରଭୁ ଆଜ୍ଞା ଅସ୍ତୁ ବୋଲି କହିଦେଲେ। ରଘୁ ବେହେରା ଆଜ୍ଞା ଆନନ୍ଦ ହୋଇ ଗ୍ରାମକୁ ଫେରିଲା। ଗ୍ରାମର ମଝି ମଣ୍ଡପ ଉପରେ ଆଜ୍ଞା ବସି ରହିଛି। ଚାରି ପାଖେ ଆଜ୍ଞା ପିଲାମାନେ ଘେରି ବସିଛନ୍ତି। ରଘୁକୁ ଆଜ୍ଞା ଉପହାସ କରି କଥାବାର୍ତ୍ତା କରୁଛନ୍ତି। କେମିତି ଉପହାସ କରୁଛନ୍ତି? କହିଲେ, ଦେଖ ଏ ବାବାକୁ ଦେଖ, ଦେଖ ଆରେ ଦେଖ ଭଲା ରେ ଭଲା,
ଦେଖ ଆରେ ଦେଖ।
ପେଟ ନ ପୋଷି ଧରିଛି ଭିକାଶୀର ବେଶ। ଆଜ୍ଞା ରଘୁ ବେହେରା ଆଜ୍ଞା ଆନନ୍ଦ ପ୍ରଭୁ ମୁଣ୍ଡିଆ ଠିଆ ହେଇକି ଘରକୁ ଫେରିଲା। ବୁଝିଲେ ନାଇଁ? ପିଲାମାନେ ଉପହାସ କରି କଥାବାର୍ତ୍ତା କଲେ, କହିଲେ ଇଏ ବାବା ଭଣ୍ଡ ବାବା ନାଇଁ। ରଘୁ ବେହେରା ଚିନ୍ତା କଲା, ଏଠି ବସି ରହି କିଛି ଲାଭ ହେବ ନାହିଁ, ଘରକୁ ପଳେଇ ଯିବା। ଘରକୁ ପଳେଇ ଯିବା ସମୟରେ ହେଇଛି କଣ? ଏହି ସମୟରେ ବାଳକ ଜଣେ ଉଠି ପଡ଼ିଲା ଯେ ଜଣେ
ଉଠି ପଡ଼ିଲା।
ଆଉ ରଘୁ ପରକୁ କଣ୍ଟାର ବାଡ଼ି ଛାଟିଣ ଦେଲା। ବାଡ଼ି ବାଡ଼ି ଧାର ଧାର ରୁଧିର ବହେ ଝର ଯେ ଭଲା ବହେ
ଧାର।
ଗଳି ପଡ଼ିଲା ସେ ଭୂମି ଉପର କରି ତାର। ଦୋଷ କଲି ରେ ବାବୁ ତୁ ମତେ କଲୁ ପ୍ରହାର ରେ ବାବୁ,
କଲୁ ପ୍ରହାର।
ତୋ କଥା ବୁଝନ୍ତୁ ସେହି ରେ ପ୍ରଭୁ କଳା ଠାକୁର। ବାବୁ ମାନେ ମା ମାନେ ଲକ୍ଷ୍ୟ ଦେବେ। ସଙ୍ଗେ ସଙ୍ଗେ ଆଜ୍ଞା ପିଲାଟି ଆଜ୍ଞା ଅଚେତ ହୋଇ ଆଜ୍ଞା ତଳେ ପଡିଗଲା। ସାଙ୍ଗମାନେ ଯେତେ ଡାକିଲେ ଆଜ୍ଞା କଥା କହିଲା ନାହିଁ। ପିତାମାତାଙ୍କୁ ଯାଇ ଖବର ଦେଲେ। ପିତାମାତା ଦେଖିଲେ ପୁତ୍ର ଦେହରେ ଜୀବନ ନାହିଁ। ପିଲାଙ୍କ ଠାରୁ ବୁଝି ପୁତ୍ରକୁ ନେଇ ଆଜ୍ଞା ରଘୁ ବେହେରା ଦ୍ୱାରେ ପହଞ୍ଚି ଗୋଟିଏ ପଦ କହିଲେ। କଣ କହିଲେ? କହିଲେ, ଏକଇ ପୁତ୍ର ଆମ୍ଭର ଅନ୍ଧ ଲଉଡ଼ି ମୋ ଗଳାର ହାର, ଭକତ ବର ହେ
ଭକତ ବର।
ବାରେ ସୁଦୟା ମଙ୍କୁ କର ଭକତ ବର। ପୁତ୍ରକୁ ଆମକୁ ଦିଅ, ନଦେଲେ ହାରିବୁ ପ୍ରାଣ ନିଶ୍ଚୟ ହେ ଭକତ ବର, ହେ
ଭକତ ବର।
ଦୋଷ ଥିଲେ କ୍ଷମିବ ଆମର
ଭକତ ବର।
ରଘୁ ପୂର୍ଣ୍ଣ ହୋଇଲା, ମା ମାନେ ଯାଉଛି
ବିଦାୟ କଲେ।
ଗଡ଼ି ଗଡ଼ି ଗଲା ବେଲ କହ ଦିନେ ଉଡ଼ିଗଲା ଶଙ୍ଖ ଚିଲ ବଉଳ
ଉଡ଼ିଗଲା ଶଙ୍ଖ ଚିଲ